ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ପୁରୀ ଶ୍ରୀମନ୍ଦିର ଭିତରେ ପଶୁ ପଶୁ କାହିଁକି ଏଇ ଛୋଟ ଘରେ ରୁହନ୍ତି ପ୍ରଭୁ ଜଗନ୍ନାଥ? ରାତିରେ ଶ୍ରୀମନ୍ଦିରରେ ପହଡ଼ ପଡ଼ିବା ପରେ, ସବୁ ଲୋକ ଶୋଇଗଲା ପରେ ଏବେ ବି ପ୍ରତ୍ୟେକ ଦିନ ଜଗନ୍ନାଥ ଆସନ୍ତି ସିଂହଦ୍ୱାରକୁ। ଏବେ ବି ପୁରୀ ପଣ୍ଡା ଯେତେବେଳେ ସକାଳୁ ଜଗନ୍ନାଥଙ୍କ ଦ୍ୱାର ଖୋଲନ୍ତି, ରତ୍ନବେଦୀରେ ଫୁଲ ଏବଂ ଠାକୁରଙ୍କ ଅଳଙ୍କାର ଅସଜଡ଼ା ହୋଇପଡ଼ିଥାଏ। ସତ ଜାଣିଲେ ଆପଣ ଆଚମ୍ବିତ ହୋଇଯିବେ, ଦେହ ଶୀତେଇ ଉଠିବ। ସେଥିପାଇଁ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପତିତ ପାବନ ଜଗନ୍ନାଥ। ପତିତଙ୍କ ଉଦ୍ଧାର ପାଇଁ ତାଙ୍କର ଆବିର୍ଭାବ। କିନ୍ତୁ ପ୍ରଭୁ ଜଗନ୍ନାଥ ତ ମନ୍ଦିର ଭିତରେ ଅଛନ୍ତି, ପୁଣି ବାହାରେ କାହିଁକି ଦର୍ଶନ ଦେଉଛନ୍ତି? ଯାହାଙ୍କର ଆଳତି ପ୍ରତିଦିନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭୋର ସମୟରେ ପୁରୀ ତଥା ବାହାରୁ ଆସିଥିବା ଶ୍ରଦ୍ଧାଳୁ ସେଇ ଆଳତି ଦେଖିବାକୁ ସିଂହଦ୍ୱାରରେ ଭିଡ଼ ଲଗାନ୍ତି। କାହା ପାଇଁ ସେ ବାହାରକୁ ଆସିଛନ୍ତି? କାହା ପାଇଁ ସେ ବାହାରେ ବସିଛନ୍ତି? କାହିଁକି ତାଙ୍କ ନାମ ପତିତ ପାବନ ହେଲା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ସେଇ ଅଲୌକିକ କାହାଣୀ। ମଧ୍ୟକାଳୀନ ଭାରତରେ ସେତେବେଳେ ମୁସଲିମ ରାଜାମାନଙ୍କର ଆତଙ୍କ ଚରମ ସୀମାରେ ଥିଲା। ସେମାନେ ହିନ୍ଦୁ ମନ୍ଦିର ଭାଙ୍ଗିବା, ମନ୍ଦିର ସମ୍ପତ୍ତି ଲୁଟିବା, ହିନ୍ଦୁ ସ୍ତ୍ରୀମାନଙ୍କୁ ଜୋର ଜବରଦସ୍ତ ବିବାହ କରିବା ଆଦି ଥିଲା ତାଙ୍କର ମୁଖ୍ୟ କାମ। ତେଣୁ ବହୁ ହିନ୍ଦୁ ରାଜା ଭୟରେ ବାଧ୍ୟ ହୋଇ ତାଙ୍କର ଧର୍ମକୁ ପରିବର୍ତ୍ତନ କରୁଥିଲେ, ନଚେତ୍ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ମୁସଲିମ ରାଜାମାନେ ପ୍ରତ୍ୟେକ ଜାଗାରେ ତାଙ୍କର ସୁବେଦାରମାନଙ୍କୁ ନିଯୁକ୍ତ କରୁଥିଲେ। ସେମାନେ ସେହି ରାଜ୍ୟରୁ ମନ ଇଚ୍ଛା କର ଆଦାୟ କରୁଥିଲେ ମୁସଲମାନ ରାଜାଙ୍କ ପାଇଁ। ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ମଧ୍ୟ କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେତେ ଅଧିକ କର ଆଦାୟ କରିହେବ କରାଯାଉ। ଏହିପରି ଅତ୍ୟାଚାରର ଶିକାର ହେଉଥିଲେ ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ। ସେ ମଧ୍ୟ ସେତେବେଳେ ବାଧ୍ୟ ହୋଇ ମୋଗଲ ସାମ୍ରାଜ୍ୟ ଅଧୀନରେ କାମ କରୁଥିଲେ। ତାଙ୍କର ରାଜ୍ୟ ପୁରୀ ପାଖ ଖୋର୍ଦ୍ଧାରେ ଥିଲା। ତାଙ୍କର ରାଜ୍ୟର ସୁବେଦାର ଥିଲେ ତପକି ଖାନ। ସେ ହିନ୍ଦୁମାନଙ୍କର ପ୍ରବଳ ବିରୋଧ କରୁଥିଲେ। ସେ ଚାହୁଁଥିଲେ କିପରି ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯିବ, କିପରି ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯିବ, ଆଉ କିପରି ରାଜ୍ୟରୁ ପ୍ରଚୁର କର ଆଦାୟ ହେବ। ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଥାଏ। ରାଜା ରାମଚନ୍ଦ୍ର ଏହାକୁ ଜମାରୁ ବି ସହ୍ୟ କରିପାରିଲେ ନାହିଁ। ନିଜ ରାଜ୍ୟର ପ୍ରଜାମାନଙ୍କୁ ଏପରି କଷ୍ଟରେ ଦେଖି ସେ ତପକି ଖାନଙ୍କ ବିପକ୍ଷରେ ଯୁଦ୍ଧର ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜାଙ୍କର ଏହି ଯୁଦ୍ଧରେ ପରାଜୟ ହେଲା। ପରାଜୟ ପରେ ତାଙ୍କୁ ସୁବେଦାର ଖାନ କଟକରେ ବନ୍ଦୀ କରି ରଖିଲେ। ରାଜା ରାମଚନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ମଧ୍ୟ ଯାଉଥିଲେ। କିନ୍ତୁ କାରାଗାରରେ ନା ସେ ଜଗନ୍ନାଥଙ୍କୁ ଦେଖିପାରୁଥିଲେ, ନା ତାଙ୍କ ରାଜ୍ୟର କିଛି ଖବର ଜାଣିପାରୁଥିଲେ। ତେବେ ତାଙ୍କର ବେଶୀ ଚିନ୍ତା ଥିଲା ଯେ ତାଙ୍କ ଅନୁପସ୍ଥିତିରେ ତପକି ଖାନ ନିଶ୍ଚିତ ଭାବେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ। ତେବେ ଏହାରି ଭିତରେ ତପକି ଖାନର ଏକ ପ୍ରସ୍ତାବ ଆସିଲା ରାଜାଙ୍କ ପାଖକୁ। ଯଦି ସେ ତପକି ଖାନର ଭଉଣୀ ରଜିଆକୁ ବିବାହ କରିବେ, ତେବେ ତାଙ୍କୁ ସବୁଦିନ ପାଇଁ ବନ୍ଦୀ ଘରୁ ମୁକ୍ତି ଦେଇଦେବେ। ରଜିଆର ମା ଜଣେ ହିନ୍ଦୁ ସ୍ତ୍ରୀ ଥିଲେ, ଯାହାଙ୍କୁ ମୁସଲମାନମାନେ ବଳପୂର୍ବକ ବିବାହ କରିଥିଲେ। ତେଣୁ ରଜିଆ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଏକଥା ରଜିଆ ଜାଣିବା ପରେ ରାଜା ରାମଚନ୍ଦ୍ରଙ୍କ ପାଖକୁ ବନ୍ଦୀଗୃହକୁ ଗଲେ। ତାଙ୍କୁ ଦେଖାକରି ସେ ରାଜାଙ୍କୁ ଅନୁରୋଧ କଲେ ତାଙ୍କୁ ବିବାହ କରିବା ପାଇଁ, ଯାହାଦ୍ୱାରା ସେ ବନ୍ଦୀଗୃହରୁ ମୁକ୍ତ ହୋଇ ନିଜ ରାଜ୍ୟରେ ରହିପାରିବେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ପୁରୀରେ ସୁରକ୍ଷା ମଧ୍ୟ ଦେଇପାରିବେ, ନହେଲେ ଏମାନେ ମନ୍ଦିରକୁ ଲୁଟି ନେଇଯିବେ। ପ୍ରଥମେ ତ ରାଜା ଏ ପ୍ରସ୍ତାବରେ ରାଜି ନଥିଲେ, କାରଣ ରଜିଆକୁ ବିବାହ କରିବା ମାନେ ତାଙ୍କର ଧର୍ମକୁ ପରିବର୍ତ୍ତନ କରିବା ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ରହିବା। ତେଣୁ ସେ ଏହି ପ୍ରସ୍ତାବକୁ ମନା କରିଦେଲେ। ସେ କହିଲେ, ଯଦି ମୁଁ ତୁମକୁ ସ୍ପର୍ଶ ମଧ୍ୟ କରିବି, ତେବେ ପତିତ ବୋଲି ଧରାଯିବି। ମୋ ରାଜ୍ୟବାସୀ ମୋତେ ତିରସ୍କାର କରିବେ, ମୋର ଧର୍ମ ପରିବର୍ତ୍ତନ ହୋଇଯିବ। ତେଣୁ ମୁଁ ତୁମକୁ ବାହା ହୋଇପାରିବିନି। ମୁଁ ଏହି ବିବାହରେ ଜମା ବି ରାଜି ନୁହେଁ। ଏହାପରେ ରଜିଆ କହିଲେ, ଦେଖନ୍ତୁ, ଆପଣଙ୍କୁ ଯଦି ଏପରି ଲାଗୁଛି, ଆପଣ କେବଳ ମୋତେ ବିବାହ କରନ୍ତୁ, କିନ୍ତୁ ମୋତେ ସ୍ପର୍ଶ କରନ୍ତୁ ନାହିଁ। ମୁଁ କେବଳ ଆପଣଙ୍କୁ ମୋ ମନ ମଧ୍ୟରେ ସ୍ୱାମୀ ବୋଲି ଗ୍ରହଣ କରିବି। କିନ୍ତୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସୁଥିବା ବିପଦକୁ ରୋକି ତ ପାରିବେ? ଏହା ଶୁଣି ରାଜା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଜିଆକୁ ବିବାହ କରିବାକୁ ରାଜି ହୋଇଗଲେ। ବିବାହ ପରେ ରାଜା ବନ୍ଦୀଗୃହରୁ ମୁକ୍ତ ହୋଇଗଲେ। ସେ ଖୋର୍ଦ୍ଧାକୁ ଚାଲି ଆସିଲେ, କିନ୍ତୁ ରଜିଆ ତାଙ୍କ ସହ ଆସିନଥିଲେ। ସେ କଟକରେ ହିଁ ରହିଗଲେ। ରାଜା ସବୁ ସପ୍ତାହରେ ତାଙ୍କୁ ଦେଖା କରିବାକୁ କଟକ ଯାଆନ୍ତି। ଯେବେ ରାଜ୍ୟବାସୀ ଜାଣିଲେ ଯେ ରାଜା ତାଙ୍କର ଜଣେ ମୁସଲମାନ ଝିଅକୁ ବିବାହ କରିଛନ୍ତି, ସେତେବେଳେ ସେମାନେ ଖୁବ୍ ଦୁଃଖ କଲେ। ଜଗନ୍ନାଥ ମନ୍ଦିରର ସବୁ ପୂଜାରୀ ମଧ୍ୟ ରାଜାଙ୍କ ଉପରେ ଭୀଷଣ ରାଗିଗଲେ। ରାଜା ମୁସଲିମ ଝିଅକୁ ବିବାହ କରିଥିବାରୁ ମୁସଲମାନ ହୋଇଗଲେ। ତେଣୁ ତାଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଗଲା। ହିନ୍ଦୁ ରାଣୀମାନେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ମହଲରେ ରାଜା ପୁରା ଏକୁଟିଆ ହୋଇଗଲେ। କିନ୍ତୁ ପୂଜାରୀମାନେ ଏହା ଜାଣିପାରୁନଥିଲେ ଯେ ରାଜା ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ଥିଲେ ବୋଲି। ତେବେ ସେ କିପରି ନିଜ ଧର୍ମକୁ ପରିବର୍ତ୍ତନ କରିଦେଲେ? ସେମାନେ ରାଜାଙ୍କଠାରୁ ପ୍ରଭୁ ଜଗନ୍ନାଥ ମନ୍ଦିରର ସମସ୍ତ ଅଧିକାର ମଧ୍ୟ ଛଡ଼ାଇ ନେଲେ। ଏପରିକି ରଥଯାତ୍ରାରେ ଛେରା ପହଁରା ମଧ୍ୟ କରିପାରିଲେନି ରାଜା। ଏକାଦଶୀରେ ମନ୍ଦିର ଭିତରେ ଦୀପ ଲଗାଇବା, ପ୍ରଭୁଙ୍କର ପ୍ରସାଦ ଏବଂ ତୁଳସୀ ମାଳା ପ୍ରାପ୍ତ କରିବା ସବୁ ବନ୍ଦ କରିଦିଆଗଲା। ଏପଟେ ରାଜା ଯେହେତୁ ତପକି ଖାନ ଭଉଣୀକୁ ବିବାହ କରିଥିଲେ, ତେଣୁ ତପକି ଖାନ ଜଗନ୍ନାଥ ମନ୍ଦିର ଉପରେ ଆଉ ଆକ୍ରମଣ କରୁନଥିଲା। ମନ୍ଦିର ବି ପୂର୍ବ ଭଳି ସୁରୁଖୁରୁରେ ଚାଲୁ ରହିଲା। କିନ୍ତୁ ଭକ୍ତ ବିନା ଭଗବାନ କେମିତି ରହିପାରିବେ? ଭଗବାନଙ୍କ ବିନା ଭକ୍ତ କେମିତି ବା ରହିପାରିବ? ଏହିସବୁ ହେବା ପରେ ରାଜାଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବଂ ଅପାର ଭକ୍ତି ଜମା ବି କମିନଥିଲା। ତେଣୁ ସେ ଦିନବେଳା ତ ଜଗନ୍ନାଥ ମନ୍ଦିର ଯାଇପାରୁନଥିଲେ। ସେଥିପାଇଁ ରାତ୍ରି ସମୟରେ ସମସ୍ତେ ଶୋଇ ସାରିବା ପରେ ସିଂହଦ୍ୱାର ବନ୍ଦ ହୋଇଯାଏ। ସେତେବେଳେ ସିଂହଦ୍ୱାର ପାଖକୁ ଯାଇ ରାଜା ରାମଚନ୍ଦ୍ର ବହୁତ ଜୋରରେ ସବୁଦିନ କାନ୍ଦନ୍ତି ଆଉ ପ୍ରଭୁଙ୍କୁ କୁହନ୍ତି, ହେ ପ୍ରଭୁ ଜଗନ୍ନାଥ, ଆପଣ ତ ସର୍ବଜ୍ଞ, ଆପଣ ତ ଜାଣିଛନ୍ତି ମୁଁ ମୋ ଧର୍ମକୁ କ'ଣ ପାଇଁ ପରିବର୍ତ୍ତନ କଲି। ହେ କାଳିଆ ଠାକୁର, କେବଳ ଥରେ ମୋତେ ଆପଣଙ୍କ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ। ଏମିତି ଭାବେ ପ୍ରତ୍ୟେକ ଦିନ ରାଜା ସିଂହଦ୍ୱାର ସମ୍ମୁଖକୁ ଆସନ୍ତି ଆଉ ଜୋର ଜୋରରେ ପାଟି କରି କାନ୍ଦନ୍ତି ଆଉ ପ୍ରଭୁଙ୍କୁ ନିଜ ଦୁଃଖ ମଧ୍ୟ ଜଣାନ୍ତି। ନିଜ ଭକ୍ତର ଏ ଦୁଃଖ ଦେଖି ପ୍ରଭୁ ଜଗନ୍ନାଥ କିପରି ଶାନ୍ତିରେ ଶୋଇପାରିବେ ଆଜ୍ଞା? ତେଣୁ ରାଜାଙ୍କର ଭାବବିହ୍ୱଳ କାନ୍ଦ ଓ ପ୍ରାର୍ଥନା ସେ ଶୁଣିଲେ ଆଉ ନିଜର ସିଂହାସନରୁ ଉଠି ସିଂହଦ୍ୱାର ନିକଟକୁ ଆସିଗଲେ। ନିଜର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦେଖି ତାଙ୍କ ଆଖିରେ ଖୁସିରେ ଲୁହ ମଧ୍ୟ ବହି ଚାଲିଲା। ଭକ୍ତ ନିଜ ଭଗବାନଙ୍କୁ ଆଉ ଭଗବାନ ନିଜ ଭକ୍ତକୁ ଦେଖି ପୁଣି ଫେରିଗଲେ। ଆଉ ଏହିଭଳି ପ୍ରତ୍ୟେକ ଦିନ ହେଲା। ଭକ୍ତ ଆଉ ଭଗବାନ ରାତ୍ରିର ଅନ୍ଧକାରରେ ପରସ୍ପରକୁ ଦେଖା କରନ୍ତି। ଏଠାକାର ପୂଜାରୀମାନେ ଚିନ୍ତିତ ମଧ୍ୟ ହୋଇଗଲେ, କାରଣ ସବୁଦିନ ଯେତେବେଳେ ପୂଜାରୀ ଗର୍ଭଗୃହର କବାଟ ଖୋଲନ୍ତି, ଠାକୁରଙ୍କ ଅଳଙ୍କାର ପୁଷ୍ପ ଏପଟ ସେପଟ ହୋଇ ପଡ଼ିଥାଏ। ସିଂହଦ୍ୱାରରୁ ରତ୍ନ ସିଂହାସନ ଯାଏ ପୁଷ୍ପ ଖେଳାଇ ହୋଇ ପଡ଼ିଥାଏ। କିଛି ତ ଚମତ୍କାର ହେଉଛି, କିନ୍ତୁ କ'ଣ ହେଉଛି ସେମାନେ ଜାଣିପାରୁନଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ପୂଜାରୀ ନ ଖାଇ ନ ପିଇ ଜଗନ୍ନାଥଙ୍କ ସମ୍ମୁଖରେ ମୌନ ବ୍ରତରେ ବସିଲେ। ସେ ଭାବିଲେ ପ୍ରଭୁ ଜଗନ୍ନାଥ କାଳେ ତାଙ୍କୁ କିଛି ସନ୍ଦେଶ ପଠାଇବେ। ସେହିଦିନ ରାତ୍ରିରେ ପ୍ରଭୁ ଜଗନ୍ନାଥ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ, ରାଜା ରାମଚନ୍ଦ୍ର ଦେବ ମୋର ପରମ ଭକ୍ତ ଅଟେ। ମୋ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ସେ ଜଣେ ମୁସଲମାନ କନ୍ୟାକୁ ବିବାହ କରିଛନ୍ତି, କିନ୍ତୁ ଆଜି ମଧ୍ୟ ସେ ମୋର ଦର୍ଶନ ବିନା ରହିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖକୁ ଆସି ଜୋରରେ ଜୋରରେ କାନ୍ଦୁଛି ଆଉ ମୋତେ ଡାକ ପକାଉଛି। ଏହିପରି ନିଷ୍ପାପ ଭକ୍ତଠାରୁ ମୁଁ କିପରି ଦୂରରେ ରହିପାରିବି? ତେଣୁ ମୁଁ ମଧ୍ୟ ପ୍ରତ୍ୟେକ ଦିନ ସିଂହଦ୍ୱାର ନିକଟକୁ ତାକୁ ଦେଖା କରିବାକୁ ଯାଉଛି। ତୁମେ ଗୋଟିଏ କାମ କର, ସିଂହଦ୍ୱାର ସମ୍ମୁଖରେ ଏକ ଛୋଟ ଗୃହରେ ମୋର ବିଗ୍ରହ ସ୍ଥାପନା କର, ଯାହାଦ୍ୱାରା ରାଜା ରାମଚନ୍ଦ୍ର ପ୍ରତ୍ୟେକ ଦିନ ମୋତେ ଦର୍ଶନ କରିପାରିବେ। ଏହା କହି ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସମସ୍ତେ ଏହା ବୁଝିପାରିଲେ ଯେ ରାଜା ରାମଚନ୍ଦ୍ର କେବଳ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଭୁଙ୍କର ଆଦେଶ ଅନୁସାରେ ମନ୍ଦିରର ଡାହାଣ ପାଖରେ ଏକ ଛୋଟ ଗୃହରେ ପ୍ରଭୁ ଜଗନ୍ନାଥଙ୍କୁ ସେହି ଦିନଠାରୁ ସ୍ଥାପିତ ମଧ୍ୟ କରାଗଲା। ରାଜା ରାମଚନ୍ଦ୍ର ଦେବ ଜଣେ ମୁସଲମାନ ଥିଲେ।
ପତିତ ଥିଲେ, ସେଥିପାଇଁ ପ୍ରଭୁ ଜଗନ୍ନାଥ ବାହାରକୁ ଆସିଲେ ପତିତରୁ ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଏଥିପାଇଁ ତାଙ୍କୁ ପତିତ ପାବନ ବୋଲି କୁହାଯାଏ। ଏହିପରି ଆଜି ମଧ୍ୟ ଡାହାଣ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥ ସେହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଅଲୌକିକ କାହାଣୀ, ଯିଏ ପତିତ ପାବନ ନାଁରେ ସିଂହଦ୍ୱାର ନିକଟରେ ଉଭା ହୋଇଛନ୍ତି ତାଙ୍କ ଭକ୍ତଙ୍କ ପାଇଁ। ଆଶା କରୁଛୁ ଜଗନ୍ନାଥଙ୍କୁ ନେଇ ଏହି ଅଲୌକିକ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏହିପରି କାହାଣୀ ସବୁ ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।